ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଜୀ ଓଡ଼ିଶାର ନୂଆ ଡିଜିଟାଲ ପ୍ଲାଟଫର୍ମକୁ। ଆମେ ଯେତେବେଳେ ଜୀ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସିଥାଉ, କେବଳ ଖବର ପ୍ରସାରଣ କରିଥାଉ ଏବଂ ଅନେକ ଗୁଡ଼ିଏ ଖବର ପ୍ରସାରଣ କରିଥାଉ, ସେ ପଲିଟିକ୍ସ ହଉ, କ୍ରାଇମ୍ ହଉ କିମ୍ବା କଲଚରାଲ ହଉ। ତେବେ ଆଜି ଜୀ ଓଡ଼ିଶା ଡିଜିଟାଲ ପ୍ଲାଟଫର୍ମରେ ଆସିଛି ଆପଣମାନଙ୍କ ପାଖକୁ କେବଳ ଗୋଟିଏ ବିଷୟ ଉପରେ ଆଲୋଚନା କରିବି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଦର୍ଶକ ବନ୍ଧୁ, କରୋନା ମହାମାରୀ ପାଇଁ ପୁରା ବିଶ୍ୱ ଜୁଝୁଛି ଏବଂ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। କିନ୍ତୁ ଏହି ସମୟରେ ଆମେ ଅନେକ ଜିନିଷକୁ ଫେସ୍ କରିଛୁ, ଅନେକ ନୂଆ ନୂଆ ଜିନିଷ ସବୁ ଦେଖିଛୁ ଏବଂ ତା ମଧ୍ୟରୁ ୱାର୍କ ଫ୍ରମ୍ ହୋମ୍ ହେଉଛି ଗୋଟିଏ। ଏବଂ ଆଜି ମୋର ଟପିକ୍ ରହିଛି ଯେ ୱାର୍କ ଆଟ୍ ହୋମ୍ ମାନେ ହେଉଛି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି ସେମାନେ କ'ଣ କ'ଣ ସମସ୍ୟା ଭୋଗୁଛନ୍ତି ଏବଂ କ'ଣ ବେନିଫିଟ୍ ପାଉଛନ୍ତି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମେ ଜାଣିଛୁ, ଯେତେବେଳେ ଆମେ କୌଣସି ସାଙ୍ଗ ହେଉ କିମ୍ବା ରିଲେଟିଭ୍ସ ହେଉ, ଯେଉଁମାନଙ୍କୁ ପଚାରୁଛୁ, ଆରେ ଭାଇ, କ'ଣ ଅଫିସ ଫଫିସ ତ ବନ୍ଦ ଅଛି, ଚାଲିଲା ନା ନାହିଁ? ଆରେ ନା ଭାଇ, ଆମେ ତ ୱାର୍କ ଫ୍ରମ୍ ହୋମ୍ରେ ଅଛୁ। ସେତେବେଳେ ଆମ ମଧ୍ୟରୁ କିଛି ଜଣ କହିଥାଉ କି ଯେ ବାহ ଭାଇ, ୱାର୍କ ଫ୍ରମ୍ ହୋମ୍ ମାନେ ତୋର ତ ମଜା, ଆଉ ଘରେ ରହି କାମ କରୁଥିବୁ, ବଢ଼ିଆ ଆଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଯେଉଁମାନେ ୱାର୍କ ଫ୍ରମ୍ରେ ଅଛନ୍ତି, ହୋମ୍ରେ ଅଛନ୍ତି, ସେମାନେ କ'ଣ କ'ଣ ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି? ମୁଁ କହୁଛି ସେମାନେ କ'ଣ କ'ଣ ସମସ୍ୟାକୁ ସାମ୍ନା କରୁଛି ଏବଂ ତାପରେ ମଧ୍ୟ କହିବି କ'ଣ ସବୁ ପ୍ଲସ୍ ପଏଣ୍ଟ ଅଛି, ମାନେ କ'ଣ କ'ଣ ସୁବିଧା ସେମାନଙ୍କୁ ମିଳୁଛି। ଆମର ଏମିତି ନର୍ମାଲ ୱାର୍କିଂ ଆୱାର ହେଉଛି 9 ଘଣ୍ଟା, କିନ୍ତୁ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ଜଣ ଅଛନ୍ତି ଯେଉଁମାନେ 9 ଘଣ୍ଟା କାମ କରୁଛନ୍ତି, କିନ୍ତୁ ତାଙ୍କ ଉପରେ ଅଧିକ ୱାର୍କ ପ୍ରେସର ରହୁଛି। ଏବଂ ଯେଉଁମାନେ 9 ଘଣ୍ଟାରୁ ଅଧିକ କାମ କରୁଛନ୍ତି, ମିନିମମ୍ 15 ଘଣ୍ଟା, ସେମାନେ ମଧ୍ୟ ପ୍ରେସରରେ ରହୁଛନ୍ତି। ଏଇଟା ମୁଁ କହୁନି, ମୁଁ ତ ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଆପଣମାନଙ୍କ ପାଖକୁ ସବୁଦିନ ପହଞ୍ଚୁଛି, ସେ ଜୀ ଓଡ଼ିଶା ମାଧ୍ୟମରେ ହେଉ କିମ୍ବା ଫେସବୁକ୍ ଲାଇଭ୍ ମାଧ୍ୟମରେ ହେଉ କିମ୍ବା ଡିଜିଟାଲ ପ୍ଲାଟଫର୍ମରେ ହେଉ, କାହିଁକିନା ଆମେ ତ ଅଫିସ ନ ଆସିଲେ କାମ ହିଁ ହେବନି ଏବଂ ଆମର କର୍ତ୍ତବ୍ୟ ଆମେ ସବୁ ସିଚୁଏସନକୁ ସାମ୍ନା କରି ଆପଣଙ୍କ ପାଖରେ ଖବର ପହଞ୍ଚାଇବା। ତେବେ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ରେ ରହିଛନ୍ତି ସେମାନେ ବି ଅନେକ ସମସ୍ୟାକୁ ଭୋଗୁଛନ୍ତି ଏବଂ କିଛି ବେନିଫିଟ୍ ପାଉଛନ୍ତି। ଯେଉଁ ମୋର ରିଲେଟିଭ୍ସ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ମୁଁ ଆଲୋଚନା କଲା ପରେ, କେବଳ ଜଣେ ଅଧେ ନୁହନ୍ତି, ଏମିତି ଅନେକ ଜଣଙ୍କ ସହିତ ମୁଁ କଥାବାର୍ତ୍ତା କଲା ପରେ ସେମାନଙ୍କର ମନର କଥା ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ସେମାନେ ଅଛନ୍ତି ୱାର୍କ ଫ୍ରମ୍ ହୋମ୍ରେ। ତେବେ ଅଫିସିଆଲି ଯେଉଁ ମାହୋଲ ମିଳେ, ଯେଉଁ ସରାଉଣ୍ଡିଂ ମିଳେ ଆଉ କାମ କରିବା ପାଇଁ ଯେଉଁ ଜୋସ୍ ଆସେ, ସେଇଟା ୱାର୍କ ଫ୍ରମ୍ ହୋମ୍ରେ ରହୁନି, କାହିଁକିନା ବହୁତ ଲେଜି ଲାଗୁଛି, ମାଇଣ୍ଡ ଉପରେ ବେଶୀ ପ୍ରେସର ପଡ଼ୁଛି, ଆଖି ଉପରେ ବେଶୀ ପ୍ରେସର ପଡ଼ୁଛି। ଆଉ ଗୋଟେ କଥା ହେଲା କି ଯେ ଯଦି ଯେଉଁମାନେ ନେଟୱାର୍କିଂ ଲାଇନ୍ରେ ଅଛନ୍ତି, କିଛି ଆଡ଼ମିନ୍ ପ୍ରୋବ୍ଲେମ୍ ହେଲା କିମ୍ବା ଘରେ କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ୟୁଜ୍ କରୁଛନ୍ତି, କୌଣସି ବି ପ୍ରୋବ୍ଲେମ୍ ହେଲା ତ ସାଙ୍ଗେ ସାଙ୍ଗେ ସେମାନେ ଆଡ଼ମିନ୍କୁ ଡାକି ପାରିବେନି, ଯାହାଦ୍ୱାରା ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଟିକେ ଟାଇମ୍ ରହୁଛି। ଏବଂ ଫୋନ୍ ମାଧ୍ୟମରେ ସବୁ କମ୍ୟୁନିକେସନ୍ କରାଯାଉଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମିଟିଂ କରାଯାଉଛି। ଯଦି ନେଟୱାର୍କ ରହିଲାନି ତାହେଲେ ଅସୁବିଧା। ତେବେ ଅନେକ ସାରା ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି। କିନ୍ତୁ ପ୍ଲସ୍ ପଏଣ୍ଟ ଏଇଆ ହେଉଛି କି ଯେ ଚାକିରି ଆମେ ଯେତେବେଳେ କରୁ, ଘରଠାରୁ ଦୂରରେ ପ୍ରାୟତଃ ଅନେକ ଲୋକ ରହନ୍ତି, ଫ୍ୟାମିଲି ଠାରୁ ଦୂର ହୋଇଯାଉ, କିନ୍ତୁ ଏହି ସମୟରେ ଆମେ ଫ୍ୟାମିଲିରୁ ଟିକେ କ୍ଲୋଜ୍ ଆସିଯାଇଛୁ। ତେଣୁ ଆପଣମାନେ ଦୟାକରି ଯଦି ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ଇରିଟେଡ୍ ହେଇଯାଉଛନ୍ତି କାମ କରି କରି, ତ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ନା। ଆଉ ଗୋଟେ କଥା ହେଉଛି, ଆମେ ଯେତେବେଳେ ଦୂରରେ ରହୁ, ସୋସିଆଲ ମିଡ଼ିଆରେ ଫଟୋ ଦେଖୁ, ଆମ ଗାଁ ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣ ଯଦି ସହରରେ ରହୁଛନ୍ତି ସହରର ସାଙ୍ଗସାଥି ହୁଅନ୍ତୁ, ସେମାନେ ଆପଣଙ୍କ ଅଞ୍ଚଳର କୌଣସି ଟ୍ରାଡିସନାଲ ଫୁଡ୍ ହଉ କିମ୍ବା ଛୋଟବେଳର ଫଟୋ ଗୋଟେ ସେୟାର କରିଦେଉଛନ୍ତି। ଆମେ ସେତେବେଳେ ଲେଖୁଛି, ଆରେ ୟାର, ମୁଁ ନା ସେ ଖାଇବାକୁ ମିସ୍ କରୁଛି, ଆରେ ୟାର, ମୁଁ ନା ସେଇ ଜାଗାକୁ ମିସ୍ କରୁଛି। ତେଣୁ ଯଦି ଆପଣ ଘରକୁ ଆସିଛନ୍ତି ଏବଂ ଘରେ ରହି କାମ କରୁଛନ୍ତି, ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି, ଘରକୁ ଫେରିଛନ୍ତି, ଆହୁରି ତ ମଜା ହିଁ ମଜା। ଯଦି ବି ଘରେ ଅଛନ୍ତି, ତେବେ ଆପଣଙ୍କ ଗାଁରେ କ'ଣ ଫେମସ୍ ଖାଇବା ଅଛି, ଆପଣଙ୍କ ସହରରେ, ଆପଣଙ୍କ ଛକରେ କ'ଣ ଖାଇବା ଫେମସ୍ ଅଛି? ଯେମିତି ମୁଁ ମୋ କିଛି ବାଲେଶ୍ୱର ସାଙ୍ଗଙ୍କ ସହିତ କଥା ହେଉଥିଲି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ସେମାନେ ପ୍ରାୟତଃ ସବୁ ଅଲଗା ଷ୍ଟେଟ୍ରେ ରହୁଥିଲେ, ଘରକୁ ଫେରିଛନ୍ତି। ମୁଁ କହୁଛି, ଆରେ ଭାଇ, ଏଡିଏମ୍ ଛକ ଆଡ଼େ ଗଲଣି ନା ନାଇଁ, ଗୁପଚୁପ୍ ଖାଇଲଣି ନା ନାଇଁ? ତାଙ୍କୁ କହୁଛି କି ଯେ ଆରେ, ସେମାନେ କହୁଛନ୍ତି, ଆରେ ୟାର ତପସ୍ୱିନୀ, ବହୁତ ୱାର୍କ ପ୍ରେସର ରହୁଛି, ଟିକେ ଟାଇମ୍ ମିଳୁନି। କାଇଁ କେମିତି ଟାଇମ୍ ମିଳିବନି? ଘରେ ତ ଅଛ ନା, ଛୁଟି ଦିନର ଏଡିଏମ୍ ଛକ ଯାଅ ବାଲେଶ୍ୱର, ଆମ ବାଲେଶ୍ୱର ତ ଏଡିଏମ୍ ଛକ ଗୁପଚୁପ୍ ବହୁତ ଫେମସ୍। ତେବେ ଯାହା ସବୁ ନିଜକୁ ବି ପସନ୍ଦ ଟିକେ ଘରେ ବି ଶିଖନ୍ତୁ, ଆଉ ଘର ଲୋକଙ୍କ ମନ ବି ବହୁତ ଖୁସି ହେଇଥିବ, କାହିଁକିନା ଆପଣ ଅନେକ ଦିନ ପରେ ଘରକୁ ଯାଉଛନ୍ତି। ତେବେ ଗୋଟେ ପଟେ ୱାର୍କ ଫ୍ରମ୍ ହୋମ୍ରେ ସମସ୍ୟା, ଆଉ ଗୋଟେ ୱାର୍କ ଫ୍ରମ୍ ହୋମ୍ରେ ସମସ୍ୟା ହେଲା, ପୂର୍ବରୁ ଜଣେ ସାଙ୍ଗ ମୋର କହୁଥିଲେ କି ଯେ ଆମେ ପୂର୍ବରୁ, ଉଦାହରଣ ଦେଉଛି ଆପଣଙ୍କୁ, ଏକ୍ଜାକ୍ଟ ସେଇଆ ନୁହଁ, କି ଆମେ 5 ଘଣ୍ଟା କାମ କରୁଥିଲୁ, 5 ଟଙ୍କା ପାଉଥିଲୁ, ଏବେ 10 ଟଙ୍କା, 10 ଘଣ୍ଟା କାମ କରୁଛୁ, ସେଇ 5 ଟଙ୍କା ପାଉଛୁ। ଏବଂ ଯେଉଁମାନେ ଙ୍କର ଅଫିସ୍ ଥିଲା, ଅଫିସ ଲୋକଙ୍କର ତ କ୍ୟାବ୍, ଅଫିସରେ ତ କ୍ୟାବ୍ ପଇସା କଟୁଛି ଏବଂ ଅନେକ ସାରା ଫିଡବ୍ୟାକ୍ ନେଉଥିଲି କି ଯେ ୱାର୍କ ଫ୍ରମ୍ ହୋମ୍ରେ ଆପଣଙ୍କୁ କ'ଣ ସବୁ ସମସ୍ୟା ଭୋଗିବାକୁ ପଡ଼ୁଛି ଏବଂ ଯଦି କିଛି ସମସ୍ୟା ଭୋଗିବାକୁ ପଡ଼ୁଛି ତାକୁ କେମିତି ରିଲାକ୍ସ କରିବେ। ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ପିକନିକ୍ ସ୍ପଟ୍ ରହିଛି ଯେଉଁଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। କେଉଁଠି ପାହାଡ଼ ଅଛି ତ ପାହାଡ଼ ଝରଣା, ଆଉ କେଉଁଠି ଭଲ ମନ୍ଦିର ବି ଗଢ଼ା ହେଇଛି। ତେବେ ଛୁଟି ଦିନ ମାନଙ୍କରେ ଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ୱାର୍କ ଫ୍ରମ୍ ହୋମ୍ରେ ବି ଯାହା ବି ଟେନସନ୍ ଅଛି ପୁରା ରିଲାକ୍ସ କରନ୍ତୁ। କିନ୍ତୁ ସଭା ଶେଷରେ କହିବି, କରୋନା ଗାଇଡଲାଇନ୍